ଆଜି କେନ୍ଦୁଝର ଜିଲ୍ଲା ଗସ୍ତରେ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ବା ଜନଜାତି, ସଂଖ୍ୟାଲଘୁ ତଥା ପଛୁଆ ବର୍ଗ ମନ୍ତ୍ରୀ ରମେଶ ମାଝୀ ଗସ୍ତ କରି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ରିଭ୍ୟୁ ମିଟିଂ କରିଥିଲେ। ଏଥିରେ କେନ୍ଦୁଝର ଲୋକସଭା ସଦସ୍ୟଙ୍କ ସମେତ ସମସ୍ତ ବିଧାୟକମାନେ ଯୋଗ ଦେଇଥିଲେ। ଏଥିରେ କେନ୍ଦୁଝର ଲୋକସଭା ସଦସ୍ୟଙ୍କ ସମେତ ସମସ୍ତ ବିଧାୟକମାନେ ଯୋଗ ଦେଇଥିଲେ। ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। ଜିଲ୍ଲାରେ ଅନେକ ପଛୁଆ ଅଞ୍ଚଳ ଅଛି, ଯେଉଁଠାରେ ଏବେ ବି ଅନେକ ଲୋକ ସରକାରୀ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ତାହାର ଉନ୍ନତି କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ପରେ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ରାଜ୍ୟରେ 1000 ଆଦିବାସୀ କଲ୍ୟାଣ ବିଭାଗ ଅଧୀନରେ ଥିବା ହଷ୍ଟେଲଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଯିବ ବୋଲି କହିଥିଲେ।
ହଁ, କେଉଁଝର ଜିଲ୍ଲା ଗୋଟେ ମାନେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହେଲେ ମଧ୍ୟ ଗୋଟେ ବିକଶିତ ଜିଲ୍ଲା। ଏଣୁ ଜିଲ୍ଲାର ଆମ ବିଭାଗର ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଉନ୍ନୟନ ବିଭାଗର ଡେଭଲପମେଣ୍ଟ ଉପରେ ଆଜି ଆଲୋଚନା ହେଇଛି ଏବଂ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ, ସାଂସଦ ଠିକ୍ ମତାମତ ଦେଇଛନ୍ତି। ମୁଁ ଭାବୁଛି ଜିଲ୍ଲାଟି ଠିକ୍ ଚାଲିଛି ଏବଂ ଆଗାମୀ ଦିନରେ ଆମ ବିଭାଗରେ ଆଉ କ'ଣ କ'ଣ କାମ କରାଯାଇପାରିବ, ସେ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ଓଡ଼ିଶୀ ନୃତ୍ୟ ଜଗତର ଲୋକପ୍ରିୟ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ସ୍ମୃତିଚାରଣ ସମ୍ମାନାର୍ଥେ ଏବଂ ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ମହାନ ଆଭିମୁଖ୍ୟ ନେଇ ଦିଲ୍ଲୀର ସତ୍ୟସାଇ ଅନ୍ତର୍ଜାତୀୟ ପ୍ରେକ୍ଷାଳୟ ପରିସରରେ ଆୟୋଜିତ ହୋଇଯାଇଛି ନୃତ୍ୟ, ସଙ୍ଗୀତ ଓ ନାଟକ ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ। ଗୁରୁକୃପା ଭୁବନେଶ୍ୱର ସ୍ଥିତ କଳାଶ୍ରମ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ନୃତ୍ୟାଙ୍ଗନାମାନଙ୍କ ଦ୍ୱାରା ପ୍ରଥମ ସନ୍ଧ୍ୟାରେ ପୁଷ୍ପାଞ୍ଜଳି, ଗୁରୁଦକ୍ଷିଣା, ମଣିପୁର ମେରିଟେଲ କଳା ପରିବେଷଣ ଉପସ୍ଥିତ ଦର୍ଶକଙ୍କୁ ବେଶ୍ ମନମୁଗ୍ଧ କରିଥିଲା। ପରେ ମଞ୍ଚ ଉପରକୁ ଆସିଥିଲେ ଭିନ୍ନକ୍ଷମ ନୃତ୍ୟଗୁରୁ ନିତ୍ୟାନନ୍ଦ ଦାସ। ଏକ ପାଦରେ ଗୁରୁଦକ୍ଷିଣା ନୃତ୍ୟ ପରିବେଷଣ କରି ପରସି ଦେଇଥିଲେ ଦକ୍ଷିଣା ନିଜର ପ୍ରଥମ ଗୁରୁ ବିମ୍ବାଧର ଦାସଙ୍କୁ। ସେହିଭଳି ଓଡ଼ିଶୀ ନୃତ୍ୟର ପ୍ରଚାର ଓ ପ୍ରସାର ଦିଗରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ନୃତ୍ୟଗୁରୁ ଶ୍ରୀ ଦାସଙ୍କୁ ଉଚ୍ଚ ପ୍ରଶଂସା କରି ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ ଶାସ୍ତ୍ରୀୟ ନୃତ୍ୟର ବିଶିଷ୍ଟ ସମାଲୋଚିକା ଲୀଳା ଭେଙ୍କଟ ରମଣ। ଯାଜପୁରରେ ଅବାଧ ଓ ନିରପେକ୍ଷ ନିର୍ବାଚନ କରିବା ପାଇଁ ଆଜି ସଂସ୍କୃତି ଭବନରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ନିର୍ବାଚନ କର୍ମଶାଳା ଓ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଆସନ୍ତା ନିର୍ବାଚନକୁ କିପରି ଶାନ୍ତି ଶୃଙ୍ଖଳାରେ ଅବାଧରେ ହୋଇପାରିବ, ସେ ବିଷୟରେ ଯାଜପୁର ଜିଲ୍ଲାପାଳ ସମସ୍ତ ଅଧିକାରୀମାନଙ୍କୁ ଜଣାଇଥିଲେ। ଆସନ୍ତା ନିର୍ବାଚନରେ ଭୋଟିଂ ମେସିନ୍କୁ ଅଧିକ ଗୁରୁତ୍ୱ ଦେଇଥିଲେ। ଏହି କର୍ମଶାଳାରେ ଜିଲ୍ଲାର ସମସ୍ତ ତହସିଲଦାର, ବିଡିଓ, ପୋଲିସ ଅଧିକାରୀଙ୍କ ସହ ଜିଲ୍ଲାର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଆୟୋଜନରେ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଭଟ୍ଟାପାଳ ଗ୍ରାମରେ ପିଲାଙ୍କ ଖାଦ୍ୟରେ ଦିଆଯାଉଥିବା ଅଣ୍ଡାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଗାଁ ଲୋକ କହିବା ଅନୁସାରେ ବହୁ ଦିନରୁ ପିଲାଙ୍କ ପ୍ରତି ଦିଆଯାଉଥିବା ଅଣ୍ଡା ନ ଦେଇ ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଅଙ୍ଗନବାଡ଼ି କର୍ମୀଙ୍କ ମନମୁଖୀ ଯୋଗୁଁ ଦୀର୍ଘ ଦିନର ଅଣ୍ଡା ଦିଆଯାଇ ନାହିଁ। ସୂଚନା ଅନୁସାରେ ଅଙ୍ଗନବାଡ଼ି କର୍ମୀ କୁଆଡ଼େ ଅଣ୍ଡାକୁ ବିକ୍ରି କରିଛନ୍ତି। ଏହି ଅଣ୍ଡାକୁ ନେଇ ଗାଁରେ ଦେଖାଦେଇଛି ଅସନ୍ତୋଷ। ପୁଣି ଶିଶୁ ଓ ପ୍ରସୂତି ମହିଳାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ସରକାର ଛତୁଆ ବଣ୍ଟନ ଯୋଜନା କରିଛନ୍ତି। ଏହି ଛତୁଆ ମଧ୍ୟ ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ସେହିପରି ଛତୁଆ ବଣ୍ଟନରେ ମଧ୍ୟ ମନ ଇଚ୍ଛା ଦେଉଛନ୍ତି ଅଙ୍ଗନବାଡ଼ି କର୍ମୀ। ଏ ବିଷୟରେ ଆମେ ଅଙ୍ଗନବାଡ଼ି କର୍ମୀ ସରୋଜିନୀ ହରିଜନଙ୍କୁ ପଚାରିବାରୁ ସେ ଖୋଦ୍ କ୍ୟାମେରା ଆଗରେ କହିବେ ନାହିଁ ବୋଲି ମନା କରିଦେଇଥିଲେ। ତେବେ ଦୀର୍ଘ 6 ମାସ ହେବ କୌଣସି ପ୍ରସୂତି ମାଆମାନଙ୍କୁ ଖାତା ଦିଆଯାଇ ନାହିଁ। ଏ ବାବଦକୁ ସୁପରଭାଇଜର କୁସୁମ ପଣ୍ଡାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସରକାର ବନ୍ଦ କରିଦେଇଛନ୍ତି। ଏଣୁ ପ୍ରଶାସନ ଏଥିପ୍ରତି ତୁରନ୍ତ ତଦନ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ବାଧ୍ୟ ହୋଇ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କାଁ ହେଲା ଯେ କର୍ମି ନି ଆର୍ ଏଇଟା ଗୋଟେ ତମେ ଏଇଟା ଗୋଟେ ଖାତା ଯେ ଏଇଟା ଦବ କା ତମେ?
ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ସେବା ନେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏମ୍ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ମାଓପ୍ରବଣ ତଥା ଆଦିବାସୀ ଅଞ୍ଚଳ ମୋହନଗିରି ଭଳି ଅନୁନ୍ନତ ଅଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର 108 ଆମ୍ବୁଲାନ୍ସ ମୋହନଗିରି ସରପଞ୍ଚ ଶ୍ରୀଯୁକ୍ତ ବଳଭଦ୍ର ପାତ୍ର ଶୁଭାରମ୍ଭ କରିଛନ୍ତି।
ଏନେଇ ଅଞ୍ଚଳ ଜନସାଧାରଣଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇଛି। କାହିଁକି ନା ମୋହନଗିରିଠାରୁ 30 କିମି ଦୂରବର୍ତ୍ତୀ ଏମ୍ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 108 ଆମ୍ବୁଲାନ୍ସ ରହିଥିବା ନେଇ ଏହି ଅଞ୍ଚଳବାସୀ ସ୍ୱାସ୍ଥ୍ୟ ସେବା ଠିକ୍ ସମୟରେ ପାଇପାରୁନଥିଲେ। ଏଥିରେ ମୋହନଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ତାପସ କୁମାର ପ୍ରଧାନ, ଅଞ୍ଚଳର ବରିଷ୍ଠ ନାଗରିକ ଶ୍ରୀ ନବୀନ କୁମାର ପ୍ରଧାନ, ମୋହନଗିରି ପଞ୍ଚାୟତର ବିଜୁ ଯୁବ ବାହିନୀର ସଭାପତି ଭଜରାଜ ଭୋଇ ସମେତ ଅଞ୍ଚଳର ଜନସାଧାରଣଙ୍କ ଉପସ୍ଥିତିରେ 108 ଆମ୍ବୁଲାନ୍ସର ଶୁଭାରମ୍ଭ କରାଯାଇଥିଲା। ନବରଙ୍ଗପୁର ସ୍ଥିତ ମା ଭଣ୍ଡାର ଘରଣୀ ମନ୍ଦିରରେ ଚଳିତ ବର୍ଷ 9 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ମହା ଆଡମ୍ବରରେ ନବରାତ୍ରି ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଆନ୍ଧ୍ରରୁ ମଧ୍ୟ ଭକ୍ତଙ୍କ ମାଙ୍କ ପାଖେ ସମାଗମ ଦେଖାଦେଇଛି। ସମସ୍ତ ଭକ୍ତ ମାଙ୍କ ନିକଟରେ 9 ତାରିଖରୁ ପ୍ରଦୀପ ଜାଳି ପୂଜାର୍ଚ୍ଚନା କରୁଛନ୍ତି। ପ୍ରତ୍ୟେକ ଦିନ ଦିନରାତି ମା ଭଣ୍ଡାର ଘରଣୀଙ୍କ ପୂଜା ଅର୍ଚ୍ଚନା ହୁଏ। ଏହି ନବରାତ୍ରିରେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଥିବା ଦେଖାଦେଇଛି।